ଦଳର।
ପ୍ରତାପ ବାବୁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ବିଭିନ୍ନ ରାଜନୈତିକ ଦଳର ସଭା ସମିତି ଦେଖିଛନ୍ତି, କ୍ୟାମ୍ପେନ୍ ଦେଖିଛନ୍ତି ଏବଂ ଧାରଣା ଦେଖିଛନ୍ତି, ବନ୍ଦ କେମିତି ପାଳନ କରାଯାଏ ଦେଖିଛନ୍ତି ଏବଂ ଆଜି ଯାହା ଆମେ ଆପଣଙ୍କୁ ଦେଖାଉଛୁ ସେ କିଭଳି ଭାବରେ ଭିନ୍ନ।
ଦୁର୍ଗା, ଦେଖନ୍ତୁ, ଏଠି ଦୁଇଟା ପ୍ରସଙ୍ଗ ଅଛି। ଗୋଟେ ପ୍ରସଙ୍ଗ ହେଲା ଯେ ଆଜି ବନ୍ଦ ସ୍ୱତଃପ୍ରବୃତ୍ତ ହରତାଳ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଜଷ୍ଟିଫିକେସନ କ'ଣ ଅଛି, ଜଷ୍ଟିଫିକେସନ କେତେ ଦୂର ଜଷ୍ଟିଫାଏଡ୍ ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦାବି କରିବା। ପ୍ରଥମ ପ୍ରସଙ୍ଗରେ ମୁଁ କହିବି ଯେ ସ୍ୱତଃପ୍ରବୃତ୍ତ ବନ୍ଦ ନଥିଲା। ମୁଁ ନିଜେ ବୁଲିବାରେ ଦେଖିଛି ଏବଂ ଆପଣମାନଙ୍କ ଫୁଟେଜ୍ ବି ଯାହା ସବୁ ବିଭିନ୍ନ ଅଞ୍ଚଳରୁ ଆଣିକି ଦେଖେଇଲେ, ସେ ଜାଗାରେ ଏଥିରୁ ସ୍ପଷ୍ଟ ଯେ ବନ୍ଦକୁ ଏନଫୋର୍ସ କରାଯାଉଥିଲା। କାହିଁକିନା ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ହରତାଲ କହୁଛନ୍ତି, ଯାହା ସୁରେଶ ବାବୁ କହୁଥିଲେ ଯେ ସେଇଟା ଲୋକଙ୍କୁ କିଛି କହିବାର ଦରକାର ନାହିଁ। ଆପଣଙ୍କର ମନେ ଥିବ ଯେ ଯେତେବେଳେ 2008 ଅଗଷ୍ଟ 25 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ବିରୁଦ୍ଧରେ ଯେତେବେଳେ ବନ୍ଦ ଡାକରା ହେଇଥିଲା, ସେତେବେଳେ ଲୋକ ନିଜେ ପଦାକୁ ବାହାରିବା ପାଇଁ ଚାହୁଁନଥିଲେ। ସେମାନେ ଯେମିତି ସ୍ତମ୍ଭୀଭୂତ ହୋଇଯାଇଥିଲେ ଯେ ଏଇଟା ଅନ୍ୟାୟ ହେଇଛି ବୋଲି। ତେଣୁ ସେ ବନ୍ଦଟାକୁ ଗୋଟେ ସ୍ୱତଃପ୍ରବୃତ୍ତ ବନ୍ଦ ବୋଲି ମୁଁ କହିବି। ବୋଧେ ଓଡ଼ିଶା ଇତିହାସରେ ବୋଧେ ସେଟା ଗୋଟେ ସବୁଠୁ, ମାନେ ମୋ ଦେଖିବା ଭିତରେ ଗୋଟେ ଅତି ସ୍ୱତଃପ୍ରବୃତ୍ତ ବନ୍ଦ। କିନ୍ତୁ ଯଦି ଆପଣ ଭଲେଣ୍ଟିୟର ଲଗେଇକି ଲୋକଙ୍କୁ ଅଟକେଇବେ, ତାଙ୍କ ସ୍କୁଟରରେ ଯାଉଥିଲେ ତାଙ୍କୁ ଅଟକେଇବେ, ଗାଡ଼ିରେ ଯାଉଥିଲେ ବାଡ଼ିରେ ଅଟକେଇବେ, ତାହେଲେ ଏସବୁ ଜିନିଷଟାରେ ୟାକୁ କେବେ କୁହାଯିବନି ଯେ ଏଟା ହରତାଳ ବୋଲି। ଯାହାକୁ କହିଲା ଭଳିଆ ଯେ ଆପଣ ବନ୍ଦକୁ ଆଇନକୁ ଡରିକି ବନ୍ଦ ଶବ୍ଦକୁ ପରିବର୍ତ୍ତନ କଲେ ହରତାଳରେ। ହରତାଳ କହିଲେ ମାନେ ଆପଣ ଡାକରା ଦେଲେ, ଲୋକ ଯଦି ସ୍ୱତଃପ୍ରବୃତ୍ତ ଆପଣଙ୍କ ବନ୍ଦକୁ ସମର୍ଥନ କରୁଥିବେ, ତାହେଲେ ସେ ତାଙ୍କର ବି ନିଜେ ନିଜେ ଘରେ ରହିବେ।
ଦ୍ୱିତୀୟ କଥା ପ୍ରତାପ ବାବୁ କୁହନ୍ତୁ ଯେ ଏଇ ପଦ୍ଧତି ଆପଣେଇକି ଗୋଟିଏ ଦାବି ହାସଲ କରାଯାଇ ପାରିବ କି, ବା ଶରତ ବାବୁ ଯେମିତି କହୁଥିଲେ ନୀତିଶ କୁମାର କଣ ଏଇଭଳିଆ ବନ୍ଦ ଏବଂ ହରତାଳ କଥା କହିକି ନେଇଗଲେ ପ୍ୟାକେଜ?
ଆଉ ଶୁଣନ୍ତୁ, ନାଇଁ, ନୀତିଶ କୁମାର ଗୋଟେ କ୍ରାଇଟେରିଆ ବାଇ ଦ we ନୁହେଁ, କିନ୍ତୁ ଗୋଟେ କଥା ନୀତିଶ କୁମାର କଲେ, ସିଏ ଆସି ଯନ୍ତର ମନ୍ତର ଦିଲ୍ଲୀରେ ପାଟିଗୋଳ କଲେ। ଏଠି ଓଡ଼ିଶାରେ ସ୍ୱତନ୍ତ୍ର ପାହ୍ୟା ଯେଉଁ ଦାବି କରାଯାଉଛି, ସେଥିରେ ପ୍ରମୁଖ ରାଜନୈତିକ ଦଳମାନେ ଯଥା ବିଜେଡି ହଉ ବା କଂଗ୍ରେସ ହଉ, ବିଜେପି ହଉ, ଏମାନେ ସମସ୍ତେ କେହି ୟାକୁ ବିରୋଧ କରୁନାହାନ୍ତି। ଯଦି ବିରୋଧ କରୁନାହାନ୍ତି, ଆମ ଲୋକଙ୍କୁ ଆଗରେ ପ୍ରୋଟେଷ୍ଟ କରିକି କ'ଣ ହବ? ଯେଉଁ ଲୋକ ଯେଠି ଯାହାଙ୍କ ପାଖରେ ଏନଡିସି ଡିସାଇଡ୍ କରିବ, ଯେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଡିସାଇଡ୍ କରିବ ଯେ ସ୍ୱତନ୍ତ୍ର ପାହ୍ୟା କିଏ ଦେବ, ଆପଣ ଯାଉନାହାନ୍ତି ଦିଲ୍ଲୀରେ ତାଙ୍କୁ ପ୍ରେସର ପକେଇବେ, ଓଡ଼ିଶା ଭବନ ଆଗରେ ଦିଲ୍ଲୀରେ କରିବେ, ନହେଲେ ଯନ୍ତର ମନ୍ତରରେ କରିବେ, ପବ୍ଲିକ ପାର୍ଲାମେଣ୍ଟ ଆଗରେ କରିବେ, ତାହେଲେ ସେ କଥା କରିବେ। ଯଦି ଆପଣ ଭାବୁଛନ୍ତି ଯେ ତିନିଟି ପ୍ରମୁଖ ଦଳ ଭାବୁଛନ୍ତି ଯେ ଏଠି ଏଥିରେ ଯଦି ବିଜେଡି ଜାଣିଛି ଯେ ଏଥିରେ ଆଜି ଜାମବାବୁ ଯେମିତି କହିଲେ ଯେ ବିରୋଧୀ ଦଳ ବି ବିରୋଧ କରୁନାହାନ୍ତି, ତାହେଲେ ଯଦି ଏତିକି କନଭିନ୍ସ ସେମାନେ ଯେ ଏଇ ଯେଉଁ ମୁଦ୍ଦା ଉପରେ ସେମାନେ ସମସ୍ତେ ସହମତ ଅଛି, ଓଡ଼ିଶାରେ ଆମର ଆସେମ୍ବଲିରେ ବି ଏ ଦିଗରେ ଗୋଟେ ପାସ୍ ହେଇସାରିଛି, ମୋସନ ପାସ୍ ହେଇସାରିଛି।
ସମସ୍ତେ ସହମତ ଅଛନ୍ତି, ମୋସନ ମଧ୍ୟ ପାସ୍ ହେଇଛି,
ଖାଲି ଆସେମ୍ବଲିରେ ନୁହଁ, 1981 ମସିହାରେ ବିଜୁବାବୁଙ୍କ ସମୟରେ ପାସ୍ ହେଇଥିଲା, 97 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବି ପାସ୍ ହେଇଥିଲା, ଏବେ ବି ଏପ୍ରିଲ ମାସ ଆରମ୍ଭରୁ ବି ପାସ୍ ହେଇଥିଲା।
ଏବେ ବି ରିଜଲ୍ୟୁସନ ଗୋଟେ ପୁଣି ପାସ୍ ହେଇଛି
ତେଣୁ ଏ କଥାରେ ତ ଆଉ ଏ ଯେଉଁ ଟ୍ୟାଗ ଉପରେ ବିଜୁ ଜନତା ଦଳର ତ ମନୋପୋଲି ନାହିଁ। ଏଥିରେ ଗୋଟେ କମନ ପ୍ଲାଟଫର୍ମରେ ଯଦି ଯିବା ପାଇଁ ଚାହାନ୍ତି, ତାହେଲେ ସମସ୍ତଙ୍କୁ ଡାକନ୍ତୁ, ସବୁ ଦଳ ଲୋକଙ୍କୁ ଡାକନ୍ତୁ, ଦିଲ୍ଲୀ ଯାଆନ୍ତୁ ବା ଦିଲ୍ଲୀରେ ସେଠି ଚାପ ସୃଷ୍ଟି କରନ୍ତୁ।
ଏବଂ ଚାପ ସୃଷ୍ଟି କରନ୍ତୁ।
ଏଠି ଜୀବନ ଲାଇଫ ଜନଜୀବନକୁ ଅବ୍ୟାହତ ଗୋଳମାଳ କରିକି ଡିଷ୍ଟର୍ବ କରିକିନା କ'ଣ ଦାବି ହାସଲ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ?
ଡାକ୍ତର ରାଉତଙ୍କ ପାଖକୁ ଆମେ ଫେରିବା।
ନା, ଏଠି ଆଉ ଗୋଟେ କଥା ଅଛି ଯେ ଯଦି ଆପଣ ଆମେ ଅନଗ୍ରସର କହିକିନା କହୁଛନ୍ତି ଯେ ଆମକୁ ସ୍ପେଶାଲ ଷ୍ଟାଟସ୍ ମିଳୁ, ଗୋଟେ ଦିନ ବନ୍ଦ କଲେ କେତେ ଦୂର କ୍ଷତି ହେଉଛି ସେ କଥା କେବେ କିଏ କଳନା କରିଛନ୍ତି? ତେଣୁ ଇକୋନୋମିକୁ ଯଦି ଆପଣ ଆଗକୁ ନେବା ପାଇଁ ଚାହାନ୍ତି, ତାହେଲେ ଏଇଠି ଯେମିତି କେତେକ ଦୈନିକ ଇଂରାଜୀ ଖବରକାଗଜ ଦିଲ୍ଲୀ ବ୍ରାଣ୍ଡ ନେମ୍ ଥିବା ଏଇଠି ପ୍ରକାଶ କରିକି ଆମ ରାଜ୍ୟ ଲୋକଙ୍କୁ କହନ୍ତି ପିଠା ଏୟା, ରଜ ଫଙ୍କସନ୍ ଏୟା, ଅଥଚ ସେଇଟାକୁ ଦିଲ୍ଲୀବାଲାଙ୍କୁ କହିବେନି। କିନ୍ତୁ ସେଇଭଳିଆ ଆମ ଲୋକଙ୍କୁ ଯଦି ଆପଣମାନେ ଏତେ କନଭିନ୍ସ ଯେ ଏଠି ଆମକୁ ଆହୁରି ଅଧିକା ଅର୍ଥ ଦରକାର, ଅଧିକା ସାହାଯ୍ୟ ଦରକାର, ଆମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ହେବା ପାଇଁକା ଚାହୁଁଛୁ, ତାହେଲେ ଯାଇକି ଯୋଉଠି କହିବା କଥା କୁହନ୍ତୁ। ଆପଣ ଦେଖିଥିବେ ଆସେମ୍ବଲି ବେଳେ ଶିକ୍ଷାକର୍ମୀ, ନର୍ସେସ୍, ଅନେକ ଲୋକ ଆସିକି ଆନ୍ଦୋଳନ କରନ୍ତି ଆସିକି, କାହିଁକି ନା ଏଇଠି ହେଲା କ୍ଷମତାର, ଏଇଠି କ୍ଷମତା କେନ୍ଦ୍ର ଏଇଠି, ସେମାନେ ସେଇଥିପାଇଁ ଆସିକି ଏଠି ଆଲୋଚନା କରୁଛି।
ସେମାନେ ଆନ୍ଦୋଳନ କରନ୍ତି ତାଙ୍କ ଦାବି ହାସଲ ପାଇଁ ଭୁବନେଶ୍ୱରରେ।
ଏଠି କ୍ଷମତା କେନ୍ଦ୍ର ଯାହା ହଉ ଯୋଉ ବିଷୟ ଦାବି କରୁଛୁ, ଭୁବନେଶ୍ୱର ଓଡ଼ିଶା ବନ୍ଦ କରିଦେଲେ କ'ଣ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ମିଳିଯିବ? ବା ରେଲୱେ ଯଦି ଗୋଟେ ଗୌହାଟୀରୁ ଯାଉଛି କେରଳ ଯାଉଛି, ତାକୁ ଏଠି 3 ଘଣ୍ଟା ଅଟକେଇଲେ, 3 ଘଣ୍ଟା ଅଟକେଇବା କିଛି କମ୍ କଥା ନୁହଁ। ଗୋଟେ ଗାଡ଼ିକୁ ଯଦି ଆପଣ ଘଣ୍ଟେ ଅଟକେଇବେ ଗୋଟେ ରେଲକୁ, ତାକୁ ଷ୍ଟାବିଲାଇଜ ହେବା ପାଇଁକା 10 ଘଣ୍ଟା ଲାଗିବ ଟ୍ରାକ୍ ଷ୍ଟାବିଲାଇଜେସନ ପାଇଁ।
ତାମାନେ ଆପଣ କହୁଛନ୍ତି ଯଦି ଚାହିଁବ କୋର୍ଟ ୟାକୁ କଗ୍ନିଜେନ୍ସ ହିସାବରେ ନେଇଯାଇପାରିବ
ନିଶ୍ଚୟ ନେଇଯିବ, କାହିଁକି ନା ଆପଣଙ୍କର କୌଣସି ଅଧିକାର ନାହିଁ ଯେ ଗୋଟେ କୌଣସି ରେଳ ଯାତ୍ରୀକୁ କୌଣସି ଜନଜୀବନକୁ ବ୍ୟାହତ କରିବା ପାଇଁକା।
ଜନଜୀବନକୁ ବ୍ୟାହତ କରିବା ପାଇଁ। ପ୍ରତାପ ବାବୁ।